ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କର ନୂଆ ଟିମ୍ରେ କିଏ ହେବେ ପାୱାରଫୁଲ ନେତା, କାହା ହାତରେ କ୍ଷମତାର ଇଏ କେନ୍ଦ୍ର ରହିବ ବା କ୍ଷମତା କେନ୍ଦ୍ର ଭିତରେ କେଉଁମାନେ ସବୁ ରହିବେ, କୁହାଯାଉଛି ଆଉ ଦିନକ ମଧ୍ୟରେ ବିଜେଡି ଘୋଷଣା କରିବ ରାଜ୍ୟ କାର୍ଯ୍ୟକାରିଣୀ। ସପ୍ତାହକ ମଧ୍ୟରେ ରାଜ୍ୟ କମିଟି ମଧ୍ୟ ଘୋଷଣା ହେବାର ସମ୍ଭାବନା ଅଧିକ ରହିଛି। ତେବେ ନବୀନଙ୍କ ପରେ ଅନ୍ୟ କେଉଁ ନେତାମାନେ ବିଜେଡିରେ ପାୱାରଫୁଲ ହେବେ, ଏବେ ତାକୁ ନେଇ ଦଳୀୟ ଶିବିରରେ ବେଶ କିଛି ଆଲୋଚନା ଚାଲିଛି। ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ବବି ଦାସଙ୍କ ପରି ନେତାମାନଙ୍କର ନାଁକୁ ନେଇ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ବିଗତ କିଛି ଦିନର ଯେଉଁ ରାଜନୈତିକ କାର୍ଯ୍ୟକଳାପ ରହିଛି, ଯେଉଁ ସଂଗଠନ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ଦଳ ଭିତରେ କାମ ଚାଲୁଛି, ତାକୁ ଦେଖିଲେ ଲାଗୁଛି ବା ସେଇ ଦୃଶ୍ୟକୁ ଦେଖି ଅନୁଶୀଳନ କଲେ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା ଓ ବବି ଦାସ, ପ୍ରଣବ ପ୍ରକାଶ ଦାସ ଏହି ତିନି ନେତାଙ୍କୁ, ବରିଷ୍ଠ ନେତାଙ୍କୁ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ ବୋଲି ଆଲୋଚନା କରାଯାଉଛି। ବିଜେଡି ସରକାରରେ ଥିବାବେଳେ ଦେବୀ ମିଶ୍ର ଥିଲେ ଅନ୍ୟତମ ପାୱାରଫୁଲ ଲିଡର। ବିଜେଡି ବିରୋଧୀ ଦଳ ଆସନ ଆସିବା ପରେ ବି ଦେବୀ ମିଶ୍ରଙ୍କ ଉପରେ ଭରସା ଅତୁଟ ରଖିଛନ୍ତି ନବୀନ। ସବୁ କମିଟି ଭଙ୍ଗାଯିବା ପରେ ଯେଉଁ ସମନ୍ୱୟ କମିଟି ଗଠନ କରାଗଲା, ତାର ଅଧ୍ୟକ୍ଷ ଦାୟିତ୍ୱ ଦେବୀ ମିଶ୍ରଙ୍କୁ ଦିଆଯାଇଥିଲା। ଦଳର ସବୁ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କ ଜରିଆରେ ପରିଚାଳିତ ହେଉଛି। ଶଙ୍ଖ ଭବନ ଠାରୁ ଆରମ୍ଭ କରି ନବୀନ ନିବାସ ସବୁ କାର୍ଯ୍ୟକ୍ରମରେ ଦେବୀ ମିଶ୍ରଙ୍କର ଉପସ୍ଥିତି ହିଁ ଦର୍ଶାଉଛି ଯେ ଆଗାମୀ ଦିନରେ ଦେବୀ ମିଶ୍ରଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦ୍ୱିତୀୟରେ ସଞ୍ଜୟ ଦାସ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସଞ୍ଜୟ ଦାସ ବର୍ମାଙ୍କୁ ଭରସାକୁ ନେଇପାରନ୍ତି ନବୀନ। 2024ରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ପରାଜୟ ଭୋଗିବା ପରେ ଦଳୀୟ କାର୍ଯ୍ୟକ୍ରମରେ ବେଶ ଆକ୍ଟିଭ ଅଛନ୍ତି ସଞ୍ଜୟ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ନବୀନଙ୍କ ପାଖେ ପାଖେ ସଞ୍ଜୟଙ୍କୁ ଦେଖିବାକୁ ମିଳୁଛି। ନିକଟରେ ତାମିଲନାଡୁ ଡିଲିମିଟେସନ ବୈଠକରେ ମଧ୍ୟ ବିଜେଡିର ପ୍ରତିନିଧି ଭାବରେ ଯୋଗ ଦେଇଥିଲେ ସଞ୍ଜୟ ଦାସ ବର୍ମା। ଆଉ ଏବେ ସଭାପତି ଭାବରେ ନବୀନଙ୍କର ନାମାଙ୍କନ ହେଉ କି ସଭାପତି ଘୋଷଣା ଦିନ ସଞ୍ଜୟଙ୍କ ହାବଭାବ ବି ଅନେକ କିଛି ଇସାରା କରୁଛି। ଉମା ସାମନ୍ତରାୟଙ୍କୁ ପୁରୀ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ମିଳିଥିବାରୁ ପୁରୀର ଏହି ପାୱାରଫୁଲ ଲିଡର ସଞ୍ଜୟ ଦାସ ବର୍ମା ନବୀନଙ୍କର ଟିମ୍ର ପାୱାରଫୁଲ ହେବା ନେଇ ସମ୍ଭାବନା ଯଥେଷ୍ଟ। ସେପଟେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଏବେ ବି ବିଜେଡି ଶିବିରରେ ବେଶ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଦଳର 2 ନମ୍ବର ଥିବା ବବି ଦାସ କିନ୍ତୁ ନିର୍ବାଚନ ପରେ ଏତେଟା ଆକ୍ଟିଭ ନଥିଲେ। କିନ୍ତୁ ଏହି କିଛି ଦିନ ତାଙ୍କ ଜିଲ୍ଲା ଯାଜପୁର ହେଉ କି ନବୀନ ନିବାସ କିମ୍ବା ଶଙ୍ଖ ଭବନ, ସବୁଠି ବବିଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ବବିଙ୍କର ଉପସ୍ଥିତି ରହୁଛି। ଶନିବାର ନବୀନ ସଭାପତି ହେବା ପରେ ବବିଙ୍କର ହାବଭାବ ଦର୍ଶାଉଛି କି ପୂର୍ବ ଅବସ୍ଥାକୁ ପୁଣି ଫେରି ପାରନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଆଗାମୀ ଦିନରେ ନବୀନଙ୍କ ଟିମ୍ରେ ବବି ଯେ ଅନ୍ୟତମ ପାୱାରଫୁଲ ଲିଡର ହେବେ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ରାଜନୈତିକ ସମୀକ୍ଷକ ମଧ୍ୟ ଏଭଳି କିଛି ଇସାରା କରୁଛନ୍ତି। ଆଉ ଦଳୀୟ ନେତା କହିଛନ୍ତି କି ନୂଆ ରୂପ ତଥା ନୂଆ ସମୀକରଣରେ କାମ ଆରମ୍ଭ କରିବ ବିଜେଡି। ସବୁ ବର୍ଗକୁ ନେଇ ନବୀନ ତାଙ୍କର ନୂଆ ଟିମ୍ ଗଢ଼ିବେ, ଯାହାକି ଆଗାମୀ ଦିନରେ ସରକାରଙ୍କ ଉପରେ ବିଜେଡି ଭାରି ପଡ଼ିବ।
ନୂଆ କମିଟି, ମାନ୍ୟବର ସଭାପତି ନିଶ୍ଚିତ ଭାବରେ ନୂଆ କମିଟି କରିବେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବେ। ହଁ, ନୂଆ ନୂଆ ଲୋକ ରିକ୍ରୁଟ ହେବେନି ନା? ନୂଆ ଲୋକ ଯିଏ ଆସୁଛନ୍ତି, ଦଳକୁ ଯିଏ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ ନା? ସେମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଖଟିବେ। ସବୁ ନୂଆ ପୁରୁଣା ମିଶେଇକି ସମସ୍ତଙ୍କୁ ନିଆଯିବ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଆମେ ପ୍ରଥମ 1 ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ, 2 ନମ୍ବର ଆମେ ସବୁ କର୍ମୀ।
ବିଭିନ୍ନ ଦଳରୁ ବିଭିନ୍ନ ବୁଦ୍ଧିଜୀବୀ ଏବଂ ଯେଉଁମାନେ କି ସମାଜରେ ପ୍ରମୁଖ ସ୍ଥାନରେ ଅଛନ୍ତି, ସେମାନେ ଆମ ଦଳରେ ଜଏନ୍ କରିବେ। ଅନ୍ୟାନ୍ୟ ଦଳରୁ ଲୋକ ଆସିବେ ଏବଂ ବିଜୁ ଜନତା ଦଳକୁ ସର୍ବଶ୍ରେଷ୍ଠ ଦଳ। ନୂଆ ପିଢ଼ି ଯୁବକମାନେ ହିଁ ଏ ଦେଶର, ଏ ରାଜ୍ୟର ଭବିଷ୍ୟତ। ସେମାନଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯିବାର ବ୍ୟବସ୍ଥା ବିଜୁ ଜନତା ଦଳର ଅଛି। ସମିଶ୍ରଣ, ସମସ୍ତଙ୍କର ସମିଶ୍ରଣ, ଯୁବକ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ନେତୃତ୍ୱ ଦିଆଯିବ, ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ।
ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି କିଛି ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ଗୋଟେ ପର୍ଯ୍ୟାୟକ୍ରମେ ବାହାର କରାହେଉଛି। କାର୍ଯ୍ୟକାରୀ କମିଟି ମଧ୍ୟ ସେଇଟା ହେବ। ସମସ୍ତଙ୍କୁ କରିବେ ନା ନାହିଁ, କେତେ ଜଣଙ୍କୁ କରିବେ ଦେଖିବାର କଥା। ତେଣୁ ବଡ଼ ଧରଣର ଗୋଟେ ସାହସିକ ପଦକ୍ଷେପ ନେଇ ଭିନ୍ନ ମତ ପ୍ରକାଶ କରୁଥିବା ସମସ୍ତଙ୍କୁ ବିଦା କରିବେ ନା କିଛି ରଖିବେ, ଏଇଟା ଭିତରେ ପ୍ରଶ୍ନ। କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି ବିଜେଡି ଯେଉଁମାନେ ଚଲାଉଛନ୍ତି, ଯାହାକୁ ସପ୍ତରଥୀ ବୋଲି କୁହାହେଉଛି, ମାନେ ବିଜେଡ଼ିରେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନାହିଁ। ତେଣୁ ନବୀନ ପଟ୍ଟନାୟକ ସଭାପତି ହେଲେ ସବୁ ସଭାପତିଙ୍କ ନାଁରେ ଯିବ। ତେଣୁ ସଭାପତି କିଏ, ଯେଉଁମାନେ ପ୍ରଭାବିତ କରିପାରିବେ, ଯେଉଁ କହିଲି ସପ୍ତରଥୀ, ଯେଉଁମାନେ ସାଧାରଣତଃ ଭିକେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ଯେତେବେଳେ ଥିଲା ଯେଉଁମାନେ ପ୍ରଭାବଶାଳୀ ଥିଲେ, ସେଇମାନେ ସବୁ ଜିନିଷ ମନୋନୀତ କରୁଛନ୍ତି। ଏମାନେ ସମସ୍ତେ ଅପେକ୍ଷା କରିବେ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ। ସୋ ପଞ୍ଚାୟତ ନିର୍ବାଚନ ପରେ ଯାହା ବିଦ୍ରୋହ ଦେଖିବେ ଆପଣ, ସେଇଟା ପଞ୍ଚାୟତ ନିର୍ବାଚନ ସମୟରେ ହିଁ ବା ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ପ୍ରକାଶ ପାଇବ।
କାମ ଏମିତି।